ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତାର ମୁଖ୍ୟ ଆଭିମୁଖ୍ୟ ହେଉଛି, ଆମେ ଦୀର୍ଘ 15 ବର୍ଷ ଧରି କରିଆସୁଥିବା ଗଣଦୌଡ଼ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 କିମ୍ବା ଜାନୁଆରୀ 26ରେ ହୁଏ। କିନ୍ତୁ ଏଇ ଦୀର୍ଘ 2-3 ବର୍ଷ ଧରି ମହାମାରୀ କରୋନା ପାଇଁ ତାହା ସ୍ଥଗିତ ରଖାଯାଇଥିଲା। ଏବେ ଆମର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ନେଇ ଆମର ଏହି ଅନୁଷ୍ଠାନ ପ୍ରତି ଯାହାର ଅତୁଳ ଅବଦାନ ରହିଛି, ସେ ହେଲେ ଆମର ଦିବଙ୍ଗତ ଧର୍ମଶାଳା ପ୍ରବାଦ ପୁରୁଷ ସ୍ୱର୍ଗତ କଳ୍ପତରୁ ଦାସ ମହୋଦୟଙ୍କ ମହାପ୍ରୟାଣ ତିଥିରେ ଆସନ୍ତା ଜୁଲାଇ 25 ତାରିଖ, ସେଇଦିନ ଆମେ ଏହି ଗଣଦୌଡ଼ କରିବୁ ସ୍ଥିର କରିଛୁ। ଏବଂ ଏହା ଅହଲ୍ୟାବାଇ ଧର୍ମଶାଳା ଅହଲ୍ୟାବାଇ ବଙ୍ଗଳା ପାଖରୁ ଆରମ୍ଭ ହୋଇ ଶାନ୍ତି ବଜାର ଦେଇକରି କଳ୍ପତରୁ ଦାସ ମିନି ଷ୍ଟାଡିୟମରେ ଶେଷ ହେବ। ଏବଂ ଏଥିରେ ସମସ୍ତ ପ୍ରତିଯୋଗୀ, ଯିଏ କୃତି ପ୍ରତିଯୋଗୀ ହେବେ, ସେମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯିବ। ଏଥିରେ ସମସ୍ତ ମହିଳା, ପୁରୁଷ ପ୍ରତିଯୋଗୀମାନେ ଯୋଗ ଦେଇପାରିବେ। ମାନେ ଅନୁମାନ କରୁଛୁ 300ରୁ 500 ଭିତରେ। ତାପରେ ମାନେ ସମସ୍ତ ଏସ୍ଓପି ଏବଂ ସମସ୍ତ ନୀତି ନିୟମ ପାଳନ କରାଯିବ।
ସୁବିଧା ରହିବା ଦରକାର।
ମାନେ ମେଡିକାଲଠୁ ଆରମ୍ଭ କରି ଟ୍ରାଫିକ ଏବଂ କୌଣସି ଲୋକଙ୍କର ଯେମିତି ଅସୁବିଧା ନ ହେବ, କୌଣସି ଟ୍ରାଫିକ ଜାମ୍ ହେଲେ କି କୌଣସି ଆମ୍ବୁଲାନ୍ସ, ସେସବୁ ପ୍ରତି ଦୃଷ୍ଟି ଦିଆଯିବ। ସାଧାରଣ ନାଗରିକଙ୍କ ସୁବିଧାକୁ ଆଖି ଆଗରେ ରଖିକି ଏସବୁ କରାଯିବ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରିଥିଲୁ ଆମ ତିରଙ୍ଗା ତରଫରୁ, ତାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆମ ଅନୁଷ୍ଠାନ ଏକ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମେ ବିଭିନ୍ନ ପ୍ରକାର, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ବିଶେଷ କରି ଗୋଟେ ବିରାଟ ଗଣଦୌଡ଼ ବ୍ଲକ ସ୍ତରୀୟ ଅଗଷ୍ଟ 15 ଦିନ ହିଁ କରିଥାଉ। ଗୋଟେ ମହାମାରୀ ସମୟ ପୂର୍ବଠାରୁ ଏଇଟା ହେଇପାରୁନଥିଲା ଏବଂ ତାପରେ ଆମ ଅର୍ଗାନାଇଜେସନର ସମସ୍ତ ସଭ୍ୟମାନେ ବସି ଫାଇନାଲ କଲୁ କି ଯେ ଆମେ ସେଇ ଅଗଷ୍ଟ 15ରେ ନ କରି, ଯିଏକି ଧର୍ମଶାଳା ଦିବଙ୍ଗତ ନେତା, ଜନପ୍ରିୟ ଲୋକନେତା ଥିଲେ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ପୁଣ୍ୟତିଥି, ପୁଣ୍ୟ ମହାପ୍ରୟାଣ ହେଇଥିଲା, ପ୍ରାଣୟନ ତିଥି ଜୁଲାଇ 25, ଜୁଲାଇ 25, ଆସନ୍ତା ଜୁଲାଇ 25 ତାରିଖ, 25/7/23ରେ ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିବା ପାଇଁ ସ୍ଥିର କରିଛୁ। ଏଥିରେ ଆମେ ଆଶା ରଖିଛୁ 300ରୁ 500 ପାର୍ଟିସିପେଟ୍ ହେଇପାରିବେ ଏବଂ ବିଶେଷ କରି ଆମେ ଏଥିରେ ପ୍ରାଧାନ୍ୟ ଦେଇଛୁ ମେଜର ଠାରୁ, ବିଶେଷ କରି 18 ବର୍ଷରୁ ଉର୍ଦ୍ଧ୍ୱ ଆମେ ଆଲାଉ କରିବୁ। ମହିଳା ହୁଅନ୍ତୁ ବା ଯୁବକ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ସମସ୍ତଙ୍କୁ ଆଲାଉ କରିବୁ। ଏଇଟା ଆମର ଆରମ୍ଭ କରିବୁ। ଆଗରୁ ଆମେ ଏଇଟା କାୟମରୁ କରୁଥିଲୁ ଆମ ଅଫିସ ପର୍ଯ୍ୟନ୍ତ। ଏବେ ଆକୁ ଆମେ ଟିକେ ଲୋକେସନ ଚେଞ୍ଜ କରିଛୁ। ଟିକେ ୱାଇଡ୍ ରାସ୍ତା ଯେହେତୁ ହେଇଗଲା, ତେଣୁ ଧର୍ମଶାଳା ହାଟ ନିକଟସ୍ଥ ଯେଉଁ ପୁରାତନ ଆମର ଗୋଟେ ବଙ୍ଗଳା ଅଛି, ରାଣୀ ଅହଲ୍ୟାବାଇ ବଙ୍ଗଳା, ସେ ରାଣୀ ଅହଲ୍ୟାବାଇ ବଙ୍ଗଳା ଠାରୁ ଆରମ୍ଭ କରିବୁ। ଧର୍ମଶାଳା ପାଣିପୀଠ ସ୍କୁଲ ଦେଇ, ଶାନ୍ତି ବଜାର ଛକ ଦେଇକି ଆସିକି ମିନି ଷ୍ଟାଡିୟମ, ଆମର ଯେଉଁ କଳ୍ପତରୁ ଦାସ ମିନି ଷ୍ଟାଡିୟମ, ସେଇଟାକୁ ଏଣ୍ଡ କରିବୁ। ସବୁ ଜିଆର୍ସ ପାଳନ କରିଛୁ, ଗାଇଡ଼ଲାଇନ୍ ପାଳନ କରିବୁ। ଯେମିତିକି ଆମେ ମେଡ଼ିକାଲ ଆମ୍ବୁଲାନ୍ସ ହଉ ବା ଫାଷ୍ଟ ଏଡ୍ ହଉ, ତାକୁ ବ୍ୟବସ୍ଥା କରିବୁ। ପରମିସନ୍ ଯାହା ଅଛି ଆଣିବୁ। ପ୍ଲସ୍ ପ୍ରତି ଡିଷ୍ଟାନ୍ସରେ ଆମର ଭଲେଣ୍ଟିୟର୍ସ, ଆମ କ୍ଲବର ବହୁତ ପିଲା, ପାଖାପାଖି ଆମେ 100 ପିଲା ରଖିବୁ ଆଶା କରୁଛୁ। ଏବଂ ମଝିରେ ଭିଡ଼ିଓ ସୁଟିଂ ଯିବ, ଗାଡ଼ି ଯିବ, ସିଷ୍ଟମ ଯେମିତି ଯିବ, କାହାର କିଛି ଆମେ ଆଶା କରୁଛୁ ଯେମିତି କ୍ଷତି ସେ ପ୍ରତି ଆମେ ଦୂରଦୃଷ୍ଟି।